ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ପଲିଟିକାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। କଂଗ୍ରେସରେ ଦାଗୀ ନେତାଙ୍କୁ ମନା। ଓଡ଼ିଶାର ପିସିସି ନିର୍ଦ୍ଦେଶ କ୍ରମେ ଏଆଇସିସିର ଜଏଣ୍ଟ ସେକ୍ରେଟାରୀ ଆଦିତ୍ୟ ଶର୍ମାଙ୍କ ଡାକରାରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସନ୍ତୋଷ କୁମାର ମହାନ୍ତି ପିସିସି ଅଫିସରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶୁଭ ପଣ୍ଡା ଓ ଏଆଇସିସିର କାସ୍ନିଂ କମିଟିର ଚେୟାରମ୍ୟାନ୍ ବିଡି ସାଲଭାନଙ୍କୁ ସାକ୍ଷାତ କରି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ପର୍ଯ୍ୟବେକ୍ଷକ ସମ୍ବନ୍ଧରେ ମତାମତ ସଂଗ୍ରହ କରିଥିଲେ। ସେ କହିଥିଲେ, ସନ୍ତୋଷ ମହାନ୍ତିଙ୍କର କଟକ ଚୌଦ୍ୱାର ଓ କଟକ ବାରବାଟୀରେ ଲୋକମାନଙ୍କ ସହ ଭଲ ସୁସମ୍ପର୍କ ରହିଛି। ଯଦି ପ୍ରାର୍ଥୀ ଘୋଷଣା କରାଯାଏ, ତାହେଲେ ତାଙ୍କ ନାମ ଆଗରେ ରହିବ ବୋଲି ଦୃଢ଼ ଉପସ୍ଥାପନା କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏଆଇସିସିରେ ବାହାର କରିଥିବା ଦାଗୀ ନେତା ଓ ବାରମ୍ବାର ନିର୍ବାଚନରେ ଅମାନତ ହରାଉଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ନାହିଁ। ବିଜେଡି, ବିଜେପି ଭଳି କଂଗ୍ରେସ ମଧ୍ୟ ସ୍ୱଚ୍ଛ ପ୍ରାର୍ଥୀଙ୍କୁ ଦଳରେ ଠିଆ କରିବ ବୋଲି ଯୋଜନା କରୁଛି। Bureau report, S news Odia. ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର। ଏସ୍ ନ୍ୟୁଜ୍ ଓଡ଼ିଆ ଏକ ନୂଆ ରୂପରେ, ନୂଆ ରଙ୍ଗରେ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ।